ସେଠି କହିଲେ କି ଯଦି ଗୋଟେ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଇକି ହେଇଛି, ସଦୈବ ଯାଏ ମନ୍ଦିର ସେଟା କେବେ ବି ସେଟା ଆଉ କିଛି ହେଇପାରିବ ହିନ୍ଦୁ ମାନଙ୍କର ଲ ଅନୁସାରେ।
ସନ୍ଥ ସମ୍ମିଳନୀ ହେଇଥିଲା। ସନ୍ଥ ମହାସଭାରେ ମଧ୍ୟ ପ୍ରବୀଣ ଭାଇ ତୋଗଡ଼ିଆ ମୋଦିଜୀଙ୍କୁ କହିଲେ, ତମେ ପ୍ରଧାନମନ୍ତ୍ରୀ ହେଲା ପରେ ତମେ ଏ ଜିନିଷ ଗୁଡ଼ା ପୂରଣ କରିପାରିବ ତ ସଂଘ?
କାହିଁକି ଜମି ସରକାର, ଜମି କଣ ହିନ୍ଦୁ କି ମୁସଲମାନର କାରଣ ସରକାର ଚାହିଁଲେ ଏହି ମୁହୂର୍ତ୍ତରେ ଆଜି ହିନ୍ଦୁ ଏଫିଡେଭିଟ ଫାଇଲ କରିଥିଲେ ସୁପ୍ରିମକୋର୍ଟରେ। ସେ ଏଫିଡେଭିଟ ଭରସାରେ ଆଉ ପରେ କଣ ଜଣାପଡିଲା, ପୁରାତତ୍ତ୍ୱ ବିଭାଗ ବି କେ କେ ମହମ୍ମଦ ତାର ଜଣେ ଥିଲେ, ହେଲେ ସେ ମନ୍ଦିର ଥିଲା ସେ ଆର୍କିଓଲୋଜିକାଲ।
ଅଯୋଧ୍ୟା ରାମ ମନ୍ଦିର, ରାମଙ୍କର ଜନ୍ମସ୍ଥାନ ରାମ ମନ୍ଦିର ହେବ। କଂଗ୍ରେସ ଥିଲା ସମୟରେ ଭାଜପା ପାର୍ଟି କରୁଥିଲା ଯେ ଆମେ ସତ୍ତାକୁ ଆସିଲେ ରାମ ମନ୍ଦିର ବନେଇବୁ। କିନ୍ତୁ ଭାଜପା ସତ୍ତାକୁ ଆସିଲା ପରେ ଅଯୋଧ୍ୟା ରାମ ମନ୍ଦିର କଥା ପୁରା ଭୁଲି ଯାଇଛି। ବର୍ତ୍ତମାନ ଇଲେକ୍ସନ ମୋମେଣ୍ଟ, ନିର୍ବାଚନ ସମୟ ଆସିଗଲେ ରାମ ମନ୍ଦିର ମୁଦ୍ଦାକୁ ପୁଣି ଆଉଥରେ ଉଠାଯାଉଛି ଯେ ରାମ ମନ୍ଦିର ଆମେ ବନେଇବୁ। ଇଏ ଭାଜପା ସରକାର କେବେ ମଧ୍ୟ ବନେଇ ପାରିବ ନାହିଁ ରାମ ମନ୍ଦିର। ଆଉ ହିନ୍ଦୁ ହୃଦୟର ସମ୍ରାଟ ଡକ୍ଟର ପ୍ରବୀଣ ଭାଇ ତୋଗଡ଼ିଆ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସଂଗଠନରୁ ଯେ ଆମେ ରାମ ମନ୍ଦିର ବନେଇବୁ। କେବଳ ରାମ ମନ୍ଦିର କଥା ନୁହଁ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ମଥୁରା ମନ୍ଦିର ମଧ୍ୟ ଏବଂ କାଶୀ ବିଶ୍ୱନାଥ ମନ୍ଦିର, ଯେଉଁ ଜ୍ଞାନବାପୀ ମସଜିଦ ଅଛି, ସେଇଟା ମଧ୍ୟ ହିନ୍ଦୁମାନଙ୍କୁ ପ୍ରଦାନ କରାଯିବ। ତତ୍ସହିତ ସାରା ଭାରତବର୍ଷ ଯେତିକି ମନ୍ଦିର ଅଛି, ଯେଉଁ ସରକାର ଅଧୀନରେ ଅଛି, ଆଉ ସେଇ ଅଧୀନର ଯେଉଁ ଟଙ୍କା ସରକାର ପାଉଛି, ବିଭିନ୍ନ ମିଶନାରୀ ସଂସ୍ଥା ଆଉ ବିଭିନ୍ନ ମସଜିଦକୁ ପଠାଇ ଦିଆଯାଉଛି, ସେଇଟା ମଧ୍ୟ ମୁକ୍ତ କରିଦିଆଯିବ ଆଉ।